ଆଜି ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ଆନନ୍ଦିତ ଅଛନ୍ତି। ଆଉ ନିଜ ଗାଁକୁ ଯାଇ ଗରିବ ସାଧାରଣ ଲୋକଙ୍କ ସହିତ ଏମିତି ସମୟ କାଟୁଛନ୍ତି। ହଁ ଆଜ୍ଞା, ଏସବୁ ଦୃଶ୍ୟକୁ ଦେଖି ସମସ୍ତେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଗରିବ ଦୁଃଖିନୀଙ୍କର ମନ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ହଁ ଆଜ୍ଞା, ଆଜି ଦିନବେଳେ ଆପଣ ବି ଦେଖିଥିବେ, ଯେତେବେଳେ ଜଣେ ବୁଢ଼ୀ ମାଉସୀଙ୍କ ଠାରୁ ଦୀପ, ସଳିତା, ତେଲ କିଣୁଥିଲେ ମୁଖ୍ୟମନ୍ତ୍ରୀ, ସେହି ସମୟରେ ମଧ୍ୟ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଓଡ଼ିଶା ମାଟିରେ ତିଆରି ହୋଇଥିବା ଦୀପ କିଣିଲା ପରେ ଖୁସିରେ ମୋହନ ଚରଣ ମାଝୀ ମାଉସୀ ଜଣଙ୍କୁ 2000 ଟଙ୍କା ବଢ଼ାଇ ଦେଇଥିଲେ। ମାଉସୀ ଜଣଙ୍କ ମଧ୍ୟ କାନ୍ଦି ପକାଇଥିଲେ। ସେ କହିଥିଲେ, ମୁଁ ଭାବିନଥିଲି ମୋ ପରି ସାଧାରଣ ଲୋକଙ୍କ ପାଖକୁ ଆସି ଏଭଳି ମୁଖ୍ୟମନ୍ତ୍ରୀ ଦୀପ କିଣିବେ।
ଯେ ମୁଁ ହଠାତ୍ ଭାବିନଥିଲି ଯେ ମୁଖ୍ୟମନ୍ତ୍ରୀ ଆସିକରି ମୋ ହାତରୁ ସାମଗ୍ରୀ ନେବେ ବୋଲି।
ଆଉ ସେମିତି ଠିକ୍ ଆଜି ଦେଖିବାକୁ ମିଳିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜ ଗାଁରେ ପହଞ୍ଚିଛନ୍ତି, ସେତେବେଳେ ଗରିବ ସାଧାରଣ ଲୋକଙ୍କ ସହିତ ଏମିତି ବାଦ୍ୟ ବଜାଉଛନ୍ତି। ହଁ ଆଜ୍ଞା, ଦୁଇଦିନିଆ କେଉଁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ନିଜ ଅଞ୍ଚଳକୁ ଯାଇଛନ୍ତି, ସେଇଠି ନିଜ ଗାଁର ଲୋକମାନଙ୍କ ସହିତ ଏଭଳି ସମୟ ବିତାଉଛନ୍ତି। ବ୍ୟୁରୋ ଇନପୁଟ ସହ କେଉଁଝରରୁ ସୁଦାମପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale
and do visit the store now. Happy shopping.